ନମସ୍କାର, welcome to my channel. ଆଜିର ରେସିପି ଦେଖି ଆପଣ ଜାଣିପାରୁଥିବେ, ଆଜିର ରେସିପି ହେଲା ମଥୁରା କେକ୍। ଯାତ୍ରା କିମ୍ବା ମେଳାରେ ମିଳୁଥିବା ସମସ୍ତଙ୍କର ପ୍ରିୟ ମଥୁରା କେକ୍। ମଥୁରା କେକ୍ ଏଠି ଦେଖି ଆପଣ ଜାଣିପାରୁଥିବେ କେକ୍ ଆମର କେତେ ସଫ୍ଟ ବନିଛି। ଭିତର ବହୁତ ସଫ୍ଟ ଆଉ ଉପର ପୁରା କ୍ରିସ୍ପି। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମଥୁରା କେକ୍ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ମୁଁ 1.5 କପ୍ ଦେଇଛି ଦହି। ଆମେ ମଥୁରା କେକ୍ ପାଇଁ ଯେଉଁ ଡୋଟା ବନେଇବା, ସେଇଟା ଆମେ ଦହିରେ ଚକଟିବା। ଦହିରେ ମୁଁ ନେଇଯାଇଛି 2 ଚାମଚ ଚିନି। ଏଇଟା ଟି ସ୍ପୁନ୍, ଆମେ ଘରେ ଯେଉଁଟା ଖାଇବା ଚାମଚ ୟୁଜ୍ କରୁଛେ। ଏଥିରେ ନେଇଛି ଗୋଟେ ପିଞ୍ଚ ଲୁଣ। ଏବେ ଏଥିରେ ଦେବା ଆମେ ହାଫ୍ କପ୍ ତେଲ, ରିଫାଇନ୍ ଅଏଲ୍। ଯେଉଁ କପ୍ରେ ଆମେ ଦହି ମାପିକି ନେଇଛେ, ସେଇ କପ୍ରେ ଆମେ ହାଫ୍ କପ୍ ଏବେ ତେଲ ନେବା। ସବୁ ଜିନିଷ ଆମେ ମେଜର୍ କରିକି ଦେବା, ଯେମିତି ଆମ ମଥୁରା କେକ୍ ପୁରା ସ୍ପଞ୍ଜି ଆଉ ସଫ୍ଟ ବନିବ। ଦହି ଆଉ ଚିନି ଆମେ ଭଲ ଭାବରେ ତେଲ ସହିତ ମିଶାଇ ଦେବା ଗୋଟେ ୱିସ୍କର ସାହାଯ୍ୟରେ। ଏବେ ମୁଁ ଏଠି ନେଇଛି ଗୋଟେ ପିଞ୍ଚ ଆମର ଖାଇବା ସୋଢ଼ା। ଏଠି ଅଧା ଚାମଚ ମୁଁ ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ ବନେଇବାରେ ୟୁଜ୍ କରୁଛେ। ତାକୁ ଆମେ ଦହିରେ ଦେଇକି ଆଉ ଟିକେ ଏମିତି ହ୍ୱିସ୍କରରେ ଭଲରେ ଫେଣ୍ଟି ଦେବା। ଏବେ ସବୁ ଜିନିଷ ଆମର ଭଲରେ ମିଶିଯାଇଛି। ଆମେ ଏବେ ଏଥିରେ ମଇଦା ଦେବା। ମଇଦା ଆମେ ଏକାବେଳକେ ଦେବାନି, ଅଳ୍ପ ଅଳ୍ପ କରିକି ଦେବା। ସେଠୁ ଗୋଳେଇକି ପୁଣି ଆଉ ଦେବା। 1.5 କପ୍ ଦହିରେ ଆମେ ଦେବା 3.5 କପ୍ ଆମର ମଇଦା ଏଥିରେ ଲାଗିବ। ସବୁ ଜିନିଷ ଆମେ ମେଜର୍ କରିକି ନେବା, ଯେମିତି ଆମ ମଥୁରା କେକ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ବନିବ। ଅଳ୍ପ ଅଳ୍ପ କରିକି ଆମେ ମଇଦା ଦେଇକି ଏଇ ମିକ୍ସଚରଟାକୁ ଭଲ ଭଲରେ ଫେଣ୍ଟିବା। 1.5 କପ୍ ଦହିରେ ଆମର ଏଠି 3.5 କପ୍ର ମଇଦା ଲାଗିବ। ମଇଦାଟା ଦେଖିଥିବେ, ଏଠି ଆମ ଡୋଟା ଚକଟିବା ପାଇଁ ହେଇଗଲାଣି, ୱିସ୍କରରେ ଆଉ ଗୋଳେଇ ହେଉନି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ରକୁ ଆମେ ଏମିତି ମଇଦା ସାଙ୍ଗରେ ଭଲ ଭାବରେ ଗୋଳେଇବା। ଏଠି ଦେଖିପାରୁଥିବେ, ମଇଦାର ଡୋଟା ଆମର ଟିକେ ଷ୍ଟିକି ଅଛି। ସେମିତି ହିଁ ରହିବ, ବେଶୀ ତାକୁ ଶୁଖା କରିବେନି ଅଟା ଚକଟିଲା ଭଳିଆ। ଏତିକିରେ ହିଁ ଆମର ମଇଦା ଚକଟା ରହିବ। ତାକୁ ଏବେ ଆମେ ରେଷ୍ଟ କରିବା ପାଇଁ 30 ମିନିଟ୍ ଛାଡ଼ିଦେବା। ଆମର ମଥୁରା କେକ୍ ଉପରେ ଚିନି ଗୁଣ୍ଡ ଦେବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4ରୁ 5 ଚାମଚ ଚିନି ନେଇଯାଇଛି। ଏଠି ଆମେ ଦେବା 2ଟା ଗୁଜୁରାତି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର କରିଦେବା। ଏଠି ଆମର ଚିନି ଗୁଣ୍ଡ ରେଡ଼ି ହେଇଗଲା, ପୁରା ପାଉଡ଼ର ହେଇଯାଇଛି। ତାକୁ ଏବେ ଆମେ ଗୋଟେ ସାଇଡ଼ରେ ରଖିବା। ଏଠି ଆମର ଯେଉଁ ଡୋ ବନେଇଥିଲେ ମଥୁରା କେକ୍ ପାଇଁ, ସେଇଟା ହେଇଗଲାଣି ଆମର 30 ମିନିଟ୍। ଏବେ ତାକୁ ଆମେ ହାତରେ ଟିକେ ତେଲ ଲଗେଇକି ଛୋଟ ଛୋଟ ଏମିତି ଗୁଳା ବନେଇବା। ଯେମିତି ପୁରୀ ସାଇଜ୍ର ଆମେ ଗୁଳା ବନାନ୍ତି, ସେମିତି ବନେଇବା। ରୁଟି ଠାରୁ ଏଇଟା ଟିକେ ଛୋଟ ରହିବ ଆଉ ପୁରୀ ଠାରୁ ଟିକେ ବଡ଼ ରହିବ। ଏମିତି ତେଲ ଟିକେ ମାରିକି ହାତରେ ଗୁଳା ବନେଇଲେ ଆମ ହାତରେ ଆଉ ଚକଟାଟା ଲାଗିବନି। ଗୋଟେ ସାଇଜ୍ର ଆମେ ଏମିତି ଗୁଳା ବନେଇବା। ତାକୁ କିଛି ସେପ୍ ଦେବା ଦରକାର ନାହିଁ। ଏମିତି ରଫଲି ଆମେ ଗୋଲ ଗୋଲ ବନେଇଲେ ସେଠି ଛାଣିଲା ବେଳେ ତେଲରେ ଅଟୋମେଟିକ୍ ତାର ସେପ୍ ହେଇ ଧରିନେବ। ଏଠି ସବୁ ମଥୁରା କେକ୍ ଆମର ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି 1 ଲିଟର। ମଥୁରା କେକ୍ ଛାଣିବା ପାଇଁ ଆମକୁ ଅଧିକ ପରିମାଣର ଟିକେ ତେଲ ଦରକାର, ଯେହେତୁ ଏଇଟା ସିଝିଗଲେ ତେଲ ଉପରେ ଭାସିବ। ତେଣୁ ଆମେ ଟିକେ ଏଠି ଅଧିକ ତେଲ ନେବା। କମ୍ ତେଲ ନେଲେ ତଳେ ଲାଗିଯିବ ଆଉ ତା ଉପରଟା ପୁରା ପୋଡ଼ିଯିବ। ସେଥିପାଇଁ ଆମକୁ ଏଥିରେ ଅଧିକ ତେଲ ଟିକେ ଦରକାର ହେବ। ଆମେ ମଥୁରା କେକ୍କୁ ଲୋ ଫ୍ଲେମ୍ରେ ଛାଣିବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍କୁ ଜମା ହାଇ କରିବେନି, ନହେଲେ ଉପର ତା'ର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭିତର ସିଝି ନଥିବ।
ଲୋ ମିଡ଼ିୟମ୍ ହଟ୍ ଅଏଲ୍ରେ ଆମେ ମଥୁରା କେକ୍କୁ ଛାଣିବା। ଛାଣିବା ପାଇଁ ମଥୁରା କେକ୍ 7ରୁ 8 ମିନିଟ୍ ସମୟ ଦରକାର ହେବ ଆମକୁ। ଆମେ ଗୁଳାକୁ ପକାଇକି ସାଙ୍ଗେ ସାଙ୍ଗେ ସେଥିରେ ପିଠା କଡ଼ିଆ କିଛି ଲଗେଇବାନି, ନହେଲେ ତା'ର ସେପ୍ ବିଗିଡ଼ିଯିବ। ଏଠି ଆମର 3 ମିନିଟ୍, 3.5 ମିନିଟ୍ ପାଖାପାଖି ଆମର ହେଇଗଲାଣି। ଆମେ ଗୋଟେ ପିଠା ପାତିଆ ସାହାଯ୍ୟରେ ତାକୁ ହାଲକା ହାଲକା ତଳୁ ଲେଉଟେଇବା। ସବୁ ମଥୁରା କେକ୍କୁ ଆମେ ଏବେ ଲେଉଟେଇ ଦେବା। ଏଟା ଯେତେବେଳେ ମଥୁରା କେକ୍ ହାଲକା ସିଝିଯିବ, ଏଟା ଧୀରେ ଧୀରେ ଭାସିକି ଆପେ ଆପେ ଉପରକୁ ଉଠି ଆସିବ। ହାଲକା ହାଲକା ଦେଖିପାରୁଥିବେ, ଉଠି ଆସିଲାଣି ଉପରକୁ ଆମର କେକ୍ ଗୁଡ଼ିକ। କଲର୍ ବି ହାଲକା ଲାଇଟ୍ ବ୍ରାଉନ୍ ଆସିଗଲାଣି। ଆମେ ଆଉ ଟିକିଏ ତା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ହିଁ ରଖିବେ। ଏଠି କେକ୍ ଗୁଡ଼ିକ ଆମର ପ୍ରାୟ ହେଇ ଆସିଲାଣି। ଦେଖିପାରୁଥିବେ, କେକ୍ରେ ହାଲକା ହାଲକା କ୍ରାକ୍ ବି ଆସିଛି। ଏଥିରୁ ଜାଣିବେ କେକ୍ଟା ଭିତର ପର୍ଯ୍ୟନ୍ତ ଭଲରେ ସିଝିଛି ଆଉ ଭିତରୁ ପୁରା ସ୍ପଞ୍ଜି ହେଇଛି। ଏବେ ଆମର ମଥୁରା କେକ୍ ଗୁଡ଼ିକ ସିଝିଗଲାଣି, ତେଲରେ ହେଇଗଲାଣି ପୁରା। ତା କଲର୍ ଦେଖିପାରୁଥିବେ, କେତେ ଗୋଲ୍ଡେନ୍ କଲର୍ ଆସିଛି। ୟାକୁ ଏବେ ଗୋଟେ ଜାଗାରେ ଟିସୁ ପେପର୍ ଦେଇକି ଆମେ ବାହାର କରିଦେବା, ଯେମିତିକି ତା'ର ଏକ୍ସଟ୍ରା ତେଲ ସବୁ ବାହାରିଯିବ। ସବୁ ମଥୁରା କେକ୍କୁ ଆମେ ବାହାର କରିଦେବା ତେଲରୁ। ଏଠି ମଥୁରା କେକ୍କୁ ଆମେ ହାଲକା ଥଣ୍ଡା କରିବା। ସାଙ୍ଗେ ସାଙ୍ଗେ ଗରମ ମଥୁରା କେକ୍ରେ ଆମେ ସାଙ୍ଗେ ସାଙ୍ଗେ ଚିନି ଗୁଣ୍ଡ ଦେବାନି, ନହେଲେ ସେ ବିଣ୍ଡା ବିଣ୍ଡା ଉପରେ ଲାଗିଯିବ। ଦେଖିପାରୁଥିବେ, ଆମର ମଥୁରା କେକ୍ରେ ହାଲକା ହାଲକା କ୍ରାକ୍ ଆସିଛି। ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଠି ମୁଁ ସବୁ ମଥୁରା କେକ୍କୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ଯେଉଁ ଚିନି ଗୁଣ୍ଡ କରିଥିଲେ, ତାକୁ ଆମେ ଗୋଟେ ଚାହା ଚଣାରେ ଦେଇଦେବା। ତାକୁ ହାଲକା ହାଲକା ଏମିତି ଉପରେ ତା'ର ସ୍ପ୍ରିଙ୍କଲ୍ କରିବା, ଯେମିତି ଆମର ଯାତ୍ରା ଆଉ ମେଳାମାନଙ୍କରେ ମିଳେ। ସବୁ ମଥୁରା କେକ୍ରେ ଏବେ ମୁଁ ଚିନି ଗୁଣ୍ଡ ଦେଇଦେଇଛି। ଗୋଟେ ଭାଙ୍ଗିକି ଦେଖାଉଛି ଏଠି ମଥୁରା କେକ୍। ଦେଖୁଥିବେ ଭିତରୁ କେତେ ସ୍ପଞ୍ଜି ହେଇଛି। ଉପର ପୁରା କ୍ରିସ୍ପି ଆଉ ଭିତର ପୁରା ସ୍ପଞ୍ଜି, ପୁରା ସଫ୍ଟ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।